ପଞ୍ଚାନନ ଶୈବ ପୀଠରେ ମହା ଆଡ଼ମ୍ବରରେ ମହା ଶିବରାତ୍ରି ପାଳିତ। ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଦେବଦେବ ମହାଦେବଙ୍କ ଜାଗର ଯାତ୍ରା। ସାରା ରାଜ୍ୟର ପ୍ରତ୍ୟେକ ଶୈବପୀଠରେ ଆଜି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ସୋରଡ଼ା ନିକଟସ୍ଥ ପଞ୍ଚାନନ ବାବାଙ୍କ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ରାତି 11ଟା ସମୟରେ ମହାଦୀପ ଉଠିବା ନେଇ ମନ୍ଦିର ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଦିନ ତମାମ ମାନସିକଧାରୀ ମହିଳା ଓ ପୁରୁଷମାନେ ପଞ୍ଚାନନ ବାବାଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ତେବେ ଏ ଶୈବ ପୀଠରେ ପ୍ରତିବର୍ଷ ହେଉଥିବା ଜାଗର ପୂଜାର ଏକ ସ୍ୱତନ୍ତ୍ର ପରିଚୟ ରହିଛି ସାରା ରାଜ୍ୟରେ। ଏହି ଅବସରରେ ପ୍ରତିବର୍ଷ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଆସୁଥିବାରୁ ସୋରଡ଼ା ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।